ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ମୁଁ ଘରୁ ମାନେ ଘରକୁ ଆସିଲା ପରେ, ମାନେ ମୋ ବାପ ଘରକୁ ଆସିଲା ପରେ, ସେଦିନ ତ ଆପଣମାନେ ଦେଖିଥିବେ ଯେ ମୁଁ ମୋ ବାପ ଘରକୁ ଆସିଛି। ଆଉ ତ ଆସିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି, ମାନେ ଭିଡ଼ିଓ ଆଉ ଆଣିନଥିଲି, କାହିଁକିନା ଆମ ଛୁଆ ମାନେ ଗେଲିମା କାହା ପାଖକୁ ଯାଉନାହିଁ, ମୋତେ ବଡ଼ ହଇରାଣ କରୁଛି। ମାନେ ମୋ ଛଡ଼ା ସେ କାହା ପାଖକୁ ଯାଉନି। ତ ସେଥିପାଇଁ ମୋର ଆଉ ଭିଡ଼ିଓ ଆସିନଥିଲା। ତାପରେ ତ ଏମିତି ଟିକେ ଦେହ ବି ମୋର ଭଲ ନାହିଁ, ତ ସେଥିପାଇଁ ଆସିନଥିଲା ଭିଡ଼ିଓ। ତ ମୋ ଭଉଣୀ ବି କାଲି ଆସିଛି, ମାନେ ତାକୁ ଛାଡ଼ି ଦେଇକି ମୁଁ ଆମ ଘରକୁ ଆସିଥିଲି। ତାପରେ ସେ ଗୋଟେ ଦିନ ପରେ ପୁଣି ପଳେଇ ଆସିଲା। ଆଉ ପାଗ ବି ଆମର ବହୁତ ଖରାପ ହେଇଛି। ମାନେ କି ବେଳାରେ ଆମେ ଘରୁ ବାହାରିକି ଆସିଥିଲୁ କେଜାଣି, ଆସିଲା ପରେ ଯେଉଁ ବର୍ଷା ହେଉଛି, ଆମେ ଟିକେ ମେଳା ବି ଯାଇପାରୁନୁ ବୁଲତେ। ତ ମୁଁ ବି ତ ଠାକୁର ଆଜି ରହିବେ, କାଲିକି ପଳେଇବେ। ତ ଠାକୁର ଦେଖିବା ଯଦି ହେବ, ଆଉ ରାତିରେ ଯଦି ବର୍ଷା ନହେଲା ତାହେଲେ ମୁଁ ମେଳା ଯିବି। ତ ମୁଁ ମାନେ ଆପଣମାନଙ୍କୁ ଠାକୁର ସହ ମୁଁ ଦେଖେଇବି, ମାନେ ଆମ ସାଇଁପଡ଼ା ମେଳା କେମିତି ହୁଏ, ମାନେ କେମିତି ସବୁ ବସେ। ଏଥର ତ ବହୁତ ବଢ଼ିଆ ବି ଆହୁରି, ମାନେ ସବୁ ବର୍ଷ ଠାରୁ ଏ ବର୍ଷ ଆହୁରି ବଢ଼ିଆ ହେଇଛି। ତ ନ୍ୟୁଜ୍ରେ ବି ବାହାରିଛି, ତ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆଜି ଯଦି ବର୍ଷା ହେଲା, ଛୁଆକୁ ତ ନେଇକି ଯାଇ ହେବନି ନା, ଆଉ ଛୁଆକୁ ଛାଡ଼ିକି ବି ଯାଇ ହେବନି। ତ ମୁଁ ଯେଉଁ ବର୍ଷା ମାନେ ଯେବେ ଛାଡ଼ିବ ସେବେ ଯିବି। ତାପରେ ଠାକୁର ତ ନଥିବେ, ଆଉ ଖାଲି ମେଳାଟା ଦେଖେଇବି, ଆଉ ଠାକୁର ଦେଖେଇ ପାରିବିନି। ଆଉ ଯଦି ଠାକୁରଙ୍କ ଦୟାରୁ ଯଦି ବର୍ଷାଟା କମିଗଲା, ତାହେଲେ ଆଜି ଯିବି, ବ୍ଲଗ୍ ବି ବନେଇବି ଆଉ ଠାକୁର ଫାକୁର ସବୁ ଦେଖେଇବି ଆପଣମାନଙ୍କୁ, କେମିତି ଆମର ଠାକୁର ବସନ୍ତି। ଆମର ଠାକୁର ଏବେ 7ଟା ଠାକୁର ବସିଥିବେ। ଆଉ ସବୁ ଠାକୁର ମାନେ ଗୋଟେ ପିଣ୍ଡି ହେଇଛି, ପୁରା ଲମ୍ବା ପିଣ୍ଡିଟେ ହେଇଛି, ସେଠି ପୁରା ଫୁଲ୍ ଠାକୁର ବସନ୍ତି। ମାନେ ତଥାପି ହେଇଯିବ 100 ପାଖାପାଖି ଠାକୁର ବସନ୍ତି ସେଠି। ତ ସେ ସବୁ ତ ପଳେଇ ଯାଇଥିବେ, ମାନେ ରାତିରେ ଆସିବେ, ସକାଳକୁ ସେ ପଳେଇ ଯାଆନ୍ତି ଗୋଟେ ଦିନ ରହିକି। ମାନେ ଆଜି ଧର ରାତିରେ ଆସିଲେ, କାଲି ଦିନ ସାରା ଦେଖିବ, ପରଦିନ ରାତି ବେଲାକୁ ଯାଇ ଦେଖିଲା ବେଳକୁ ସେ ଠାକୁର ନଥିବେ, ସେ ପଳେଇ ଯାଆନ୍ତି। ତ 7ଟା ଠାକୁର ଆମର ବସନ୍ତି।
ଆସିଲେ କାଲି 7ଟା ବେଳେ ପଳେଇବେ।
ଆଉ ତ ଚାଲନ୍ତୁ, ଆଉ କ'ଣ କରିବା। ଯଦି ହେବ ତ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଯଦି ନ ହେବ ଆଉ କ'ଣ କରିବି। ଆଉ କାହିଁକିନା ଏକା ହେଇଛି, ହଁ ଚାଲିଯିବି, ଦେଖେଇଦେବି ଆପଣମାନଙ୍କୁ। ତ ଛୁଆ ଅଛି, ମାନେ ଛୁଆକୁ ଛାଡ଼ିକି ତ ଯାଇ ହେବନି। ଆଉ ଝିପି ଝିପି ବର୍ଷା ହେଲେ ବି ଆମେ ଯାଇପାରିବୁ, କିନ୍ତୁ ଛୁଆକୁ ନେଇକି ଯାଇପାରିବୁନି। ଏକରେ ପାଣିପାଗ ଚେଞ୍ଜ ହେଲା, ମୁଁ ଆମ ଘରେ ଥିଲି, ତାପରେ ମୁଁ ଏବେ ବାପ ଘରକୁ ଆସିଲି, ତ ସେଠି ପାଣି ଏଠି ପାଣି, ଛୁଆକୁ ସୁଟ୍ କରିବନି। ଏମିତିରେ ବି ଛୁଆକୁ ଟିକେ ଥଣ୍ଡା ହେଇଯାଇଛି, ତ ତା ଆଗରୁ ବହୁଥିଲା, ତ ଏବେ ତ ବନ୍ଦ ହେଇଯାଇଛି। ତ ମୁଁ ତ ଆସିବାଟା ଆଜିକି, ମୁଁ ଆସିଲି ବୁଧବାର, ଗୁରୁବାର, ଶୁକ୍ରବାର, ଆଜି ଶନିବାର ନା, ତ 3-4 ଦିନ ହେଇଗଲାଣି। ଛୁଆର ବି ନାକରୁ ବହୁଥିଲା, ଏବେ ଟିକେ ବନ୍ଦ ହେଇଯାଇଛି। ଆଉ ଦୀପା ବି ଆସିଛି, ଦୀପା ତା ପୁଅକୁ ବି ବହୁତ ଜୋରସେ ଥଣ୍ଡା। ତ କ'ଣ କରିବା, ଆଉ ଛୁଆକୁ ବି ଦେଖିତେ ହେବ ନା, ଆଉ ସେମିତି ତ ହେବନି ନା। ତ ଚାଲନ୍ତୁ ଦେଖିବା ଆଉ ଦୀପା କ'ଣ କରୁଛନ୍ତି। ବୋଉ ଆମର ସେ ଠିଆ ହେଇଛି, ଗୁଟୁକା ଖାଇ ଗୁଟୁକା ଖାଉଛୁ। ଆଉ ଆମର ଦୁଇଟା ବାଛୁରୀ ହେଇଛି, ଦେଖନ୍ତୁ, ଦୁଇଟା ଟିକିଲି ବାଛୁରୀ ହେଇଛି। ହଁ, ଦୁଗୁତା ନା ଦୁଗୁତା କାଇଁ ମୁଁ ତୋତେ ଦେମି? ମୋ ପୁଅ ଝିଅ କିଛି ଦୁଗୁତା ଖାଉଛନ୍ତି ନା? ମୋ ପୁଅ ଝିଅକୁ କୁଳେଇବ କହୁଛୁ ଯୋଉ ଭାରି କଥା କହୁଛୁ ନା। ହୁଁ, ତ ଆମର ଦୁଇଟା ଛୋଟିଆ ବାଛୁରୀ ଅଛି, ଆମ ଛେଳି ସର୍କସ ଦେଖାଉଛି, ଦେଖନ୍ତୁ। ତାକୁ କାମୁଡ଼ି ଦେଇଛି ଯେ କୁକୁର, ସେ ତାର ହା କରିପାରୁନି, ଉଠି ପାରୁନି। ଆଉ ଆଜି ବର୍ଷା ଦେଖନ୍ତୁ, କେତେ ଜୋର ବର୍ଷା ଉଠେଇଛି ଆମର, କେତେ ଜୋର ବର୍ଷା ଉଠେଇଛି। ଆଉ ଦେଖନ୍ତୁ ପୁରା ଓଦା। ତ ଏଇ ବାଛୁରୀଟା ଯେଟା ଶୋଇଛି ସେଟା ଆଗେ ହେଇଥିଲା, ଏଟା ପଛରେ ହେଇଛି। ଆଉ ତ ବୋଉ ଆମର ସେଇଠି କାମ କରୁଛୁ। ମୋ ମୋବାଇଲଟା ଖରାପ ହେଇଗଲାଣି ପୁରା, ଆଉ କିଛି ଦେଖାଯାଉନି, ଝାପ୍ସା ଝାପ୍ସା ସବୁ ଦେଖାଯାଉଛୁ। ଆଉ ଆମର ବାପା ବି ସେଇଠି ବସିଛି ଏଠି, ମୋ ଜେଜେବାପା। ବାବା ତ ନାହାନ୍ତି, ବାବା ତ ନାହାନ୍ତି। ତ ଏଠି ଆମର ସବୁ ବସିଛନ୍ତି ଚେଡ଼ି ଚାମୁଡ଼ି। ଏଠି ଆମର ସବୁ ଚେଡ଼ି ଚାମୁଡ଼ି ବସିଛନ୍ତି। ଆମ ରୂପା ତାର ଏଠି ବସିଛି। ଇସ୍, ଆଉ ଏଠି ଦୁଇଟା ଶୋଇପଡ଼ିଛନ୍ତି। ଆମ ଛୁଆ ତାର ଏଠି ଶୋଇଛି, ଆଉ ଦୀପା ପୁଅ ସେଠି ଶୋଇଛି। ଆମ ଦୀପା ତାର ବସିକି ଏଠି ମୋବାଇଲ ଦେଖୁଛୁ। ମୋବାଇଲ ପିଇ ଯାଇଛି, ସେ ତାର ଗଳି ଯାଇଛି। ଓଇ ମ୍ୟାଡ଼ାମ, ମୋବାଇଲ ଗଳି ଯାଇଛି। ଆଉ ଜଣେ। ହଁ, କହୁନୁ, କିସ କହୁଛୁ? ଚୁଲି ଜାଳିମି। ମାନେ ଶାଶୁଘର ବି କାମ କରିବ, ବାପଘର ବି ଆସି କାମ କର କରିବ ଆଉ ଜଣେ। ତ ବୋଉ ଆମର ଏଠି ଭାତ ବସେଇ ଦେଇଛି, ଚୁଲି ଜାଳିତେ ମୋତେ କହୁଛି। ଆଉ ଜୁଣ କାଟି ଆଣିଛି, ମୁଁ ଜୁଣ ବସିକି ଜାଳିମି ଆଉ।
ନା, ଏତିକି ସରିଗଲା, ଓଦା ଗୁଡ଼ା ପତର ଆଣିନି ସେମିତି।
ହଁ।
ପତର ଆଣିବି, ଏତିକି ସରିଗଲା, ଆଉ ସବୁ ଓଦା ହେଇଯାଇଛି ଜଳିବନି।
ତୁ ଡାଲି କରିବୁ ନା?
ହଁ, ଡାଲି ଗ୍ୟାସରେ ବସେଇଛି, ତ କହୁଛି।
ତ ମୋତେ ମୋ ବୋଉ କାମରେ ଲଗେଇଦେଲା, ଚୁଲି ଜାଳିବି ଏବେ ବସିକି, ଆଉ କ'ଣ କରିବି? ତ ଚାଲ ଜାଳିବା। ଆଉ ଆମେ ଯଦି ଦିନେ ଅଧେ ଆସିକି ମାଆମାନଙ୍କ କଥା ନ ବୁଝିବା, ଆଉ କିଏ ବୁଝିବ? ଦେଖନ୍ତୁ, ଏଠି ବସିକି ମୁଁ ଚୁଲି ଜାଳୁଛି। ଆଉ ବସିକି ଏଠି ମୋତେ ଚୁଲି ଜାଳିବି। ଏଇ ଛେଳିଟାକୁ ଆମର କାମୁଡ଼ି ଦେଇଛି ଯେ କୁକୁର, ଆଉ ଗୋଟେ ମରିଗଲା, ଆଉ ଗୋଟେ ଅଛି, ସେ ତାର ଚାଲି ବୁଲି ପାରୁନି। ଏଇ ଦେଖନ୍ତୁ କେମିତି ଅଛି, ସର୍କସ୍ ଦେଖାଉଛି ସେ, ସର୍କସ୍ ଦେଖ। ହଁ, ମୋ ଛୁଆ ଉଠିଲାଣି।
ଯା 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 ଯା।
ଆଣ ଆଣ, ଏଠିକି ଆଣ।
ଯା ଯା।
ଆଣ, ଏଠିକି ଆଣ।
ଯା, ସେଇଠି ଜୁଣ ପୁରା ଟାଣୁଛି, ତା ହାତ ମାତ କାଟୁଛି।
ଆଉ ଗେଲି ମା ଆମର ଉଠି ପଡ଼ିଲା। ଗେଲି ମା, ଉଠି ପଡ଼ିଲୁ କି? ଓହୋ, ତା ଭାଇର ସାର୍ଟକୁ ଘୋଡ଼ି ହେଇଛି। ମୋର ଛୁଆର ଫୁଲ୍ ସାର୍ଟ ମୁଁ ଆଣିଲିନି, ସେ ତା ଭାଇର ସାର୍ଟ ଘୋଡ଼ି ହେଇଛି। ଗେଲି ମା।
ମୋ ପାଖରେ ବସିଥିଲା, ଯୋଉ ଜୁଣ ଗୁଡ଼ା ଟାଣି ଦଉଛି ହାତ ଧରି, ହାତ କାଟୁଛି।
ହାତ କାଟି କଟି ଯାଉଛୁ। ଗେଲିମାକୁ ବି ଆମର ଟିକେ ଥଣ୍ଡା ହେଇଯାଇଛି। ଗେଲିମାକୁ ବି ଆମର ଥଣ୍ଡା ହେଇଯାଇଛି। ଆଉ କ'ଣ କରିବୁ? ପାଗ ମାନେ ଏତେ ଖରାପ କରିଛି, ମାନେ କହିବ। ଓହୋ, କାହା କତିକି ଯାଉନି ପା, ଏଇନା ମୋତେ ହଇରାଣ କରୁଛୁ। କିଏ ହେଲା? ଦୀପା ଲୋ, ଆ ଦୀପା।
ଏଇ ଦିଦି।
ଏ ଦୀପା, ଦୀପା, ସେ ଖୁଲ କାନରୁ। ତୁ ଯାଉଥିଲୁ ବା ଜୁଣ କାଟତେ, ଇଏ କହୁଥିଲା ଆଜି ଜୁଣ କାଟତେ ଯିବ ବୋଲି, ଯାଉନାହିଁ ଜୁଣ କାଟତେ। ଏଇ ଯା, ଜୁଣ କାଟିବୁ।
କାଟିବୁ କାଟିବୁ, ଟିକେ ପାଗ ଖରା ପାଗ।
କିସ କିସ କହିଲା? ଇସ୍, ହଉ ନା, ଧାନ ଗଛକୁ ଛାଡ଼ିଦେବୁ। ଇସ୍, ଇଏ ଧାନ କାଟିବ ସାଙ୍ଗମାନେ, ଇଏ ଧାନ ନାଇଁ ଦେଖିଛ, ଜୁଣ କାଟିବ। ଆପଣମାନଙ୍କୁ ଦେଖିବି, ଯଦି ଜୁଣ ନ କାଟିବ ମାଡ଼ ଖାଇବ ସିଏ ଭାବିବ। ହଁ, ଚ୍ୟାଲେଞ୍ଜ ମାର।
କେତେ ଟଙ୍କା ଦବୁ?
କାହିଁକି? ତୁ ବା କହିଛୁ କାଟିବୁ, ପୁଣି ପଇସା ମାଗୁଛୁ। କାଟିବୁ।
କାଟିବୁ, ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ମାରେ। ଏଟା କାଟିବ ମାନେ ଖାଲି ମିଛ କଥା କହୁଛୁ।
ଯଦି କାଟିଦେଲି?
କାଟିକି ଦେଖା ଆଗେ।
ଠିକ ଅଛି।
ହଉ ସାଙ୍ଗମାନେ, ଆପଣମାନେ ସାକ୍ଷୀ ରହିଲେ, ଇଏ କାଟିବ।
ଦବୁ ତ ଗୋଟେ ଚାଉମିନ। Chowmein plate.
ହଁ, ଦେମି, କାଟିକି ଦେଖା।
ଠିକ ଅଛି, 4ଟା ବେଳକୁ ଯା ଆଜି ନେଇକି।
ଯେମିତି ମୋ ବୋଉ ବର୍ଷେ ଜାଳିବ।
କାହିଁକି ବର୍ଷା ନୁହେଁ, ତୁ କାଟିବା କଥା କହିଛୁ, ମୁଁ କାଟିକି ଦେଖେଇବି।
ଆଉ ଗୋଟେ କାଟି ଦେଇକି କହିବ ମୁଁ କାଟି ଦେଖେଇଦେଲି, ସେ କାଟିକି ଆଣିଛି, ସେଟା କାଟିକି ଆଣିଛି।
ଏତିକି। ଠିକ ଅଛି।
ତ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁଣି ମେଳା। ତ ଗେଲିଆ ମୋତେ କେମିତି ଅନଉଛି କି ଚାଲ, ଗେଲିଆ ମୋତେ ଅନଉଛି କେମିତି। ଆଉ ଏଠି ଆମର ରୂପା, ଆଉ ଏଠି ଆମର ଦୀପା ତା ପୁଅକୁ ସଜାଉଛି। ଆଉ ଆମର ଗେଲିମାର ମୋର ବାହାରି ସାରିଲୁଣି ନା ଗେଲିମା?
ସିଏ ନାଇଟ୍ ପିନ୍ଧିକି ଯିବ। ସେ କହିଲା ବାହାରି ସାରିଲାଣି, ନାଇଟ୍ ପିନ୍ଧିକି ଯିବ ଆଜି। ସେ କହିଲା ବାହାରି ସାରିଛି ତ, ତେଣୁ କରିକି ସେ ନାଇଟ୍ ପିନ୍ଧିକି ଯିବ।
ତୁ ବି ସେଇଟା ପିନ୍ଧିକି ଯିବୁ ନା?
ମୁଁ ତ କହିଲି ମୁଁ ରେଡି ହେଇଛି ବୋଲି, ତୁ କହିଲୁ ଆମେ
ମାନେ ଆମର ମାନେ ସଜବାଜ ହବାଟା ରେଡି ହେଇଯାଇଛି, କିନ୍ତୁ ଡ୍ରେସ୍ ପିନ୍ଧା ହେଇନି।
ତୁ ସେଇଟା କହିଥା ତୁ ସେଇଟା କହିଥା, ଆମେ ସଜବାଜରେ ରେଡି ହେଇଛେ, ଡ୍ରେସ୍ ପିନ୍ଧାରେ ରେଡି
ଇଏ ଏମିତି କଣ ହଉଛି ଦେଖିନି। ଏ ଇଏ କାହିଁ ଏମିତି ହଉଛି? ତ ଆମେ ଏବେ ଯିବୁ। ଏବେ ନୁହଁ, ବୋଉ ଆମର ଆ ଆ ରୂପା ଛୋଡ଼ା ତ, ରୂପା ଛୋଡ଼ା।
ଖାଇବୁ ନା ମାଡ଼।
ଯଦି ଉଠ ସେଠୁ ମୁଁ ତ ଆମେ ବୋଉ ଆମର ଏବେ ରୁଟି କରୁଛୁ। ରୁଟି କରିସାରିଲା ପରେ ତାପରେ ଆମେ ବାହାରିବୁ ଆଉ ଯିବା ପାଇଁ। ଆଉ ଜଣେ ଆଇଲା ମୁଣ୍ଡ କୁଣ୍ଡେଇତେ, ମନା କରିଥିଲା ମୁଁ କୁଣ୍ଡେଇବିନି, ପୁଣି କୁଣ୍ଡେଇଲା। ଆଉ ତା ମୁଣ୍ଡ ଟେନସନ୍ ହେଇଗଲାଣି, ମୁଣ୍ଡର ପିଟି ହେଉଛୁ। ଇଏ ଥରେ ଠିଆ ହେଇକି ହେଉଛି, ତାର ଶୋଇପଡ଼ିଛି।
ତୋ ମୁଣ୍ଡ ଟେନସନ୍ ନେଇଯାଉଛୁ ନା? ହେଁ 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 ହେଁ, ଇସ୍, ହେଁ ହେଁ ହେଁ, ଇଏ କିସ ଲୋ? ମୁଣ୍ଡ ଟେନସନ୍ ଛୁଆ, ଛୁଆ ମୁଣ୍ଡ ଟେନସନ୍। ହୁଳି ହୁଳି ମାରୁଛୁ ନା ଛୁଆ? ହୁଳି ହୁଳି। ଖେଳି ଦଉଛୁ, ଖେଳି ଦଉଛୁ। ହଁ, କହୁଛୁ ଭାତ।
ମତେ କାଣ ଦଉଛୁ? ଦେଖିବୁ ନାହିଁ, ଦେଖିବୁ ନାହିଁ।
ତ ଯାହା ହଉ, ଠାକୁରଙ୍କ ଦୟାରୁ ଆମର ବର୍ଷାଟା କମି ଯାଇଛି। ତ ତେଣୁକରି ଆମେ ଏବେ ଯିବୁ ଆଉ ବୁଲିବା ପାଇଁ। ଓଠଟା ଗୁଜି ଦଉଛି। ହେ, ସେ ଦେଖନ୍ତା, ସେ ଦେଖନ୍ତା। ତ ବୋଉ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ବୋଉ ମୋର ବସିକି ଏଠି ରୁଟି କରୁଛୁ। ରୁଟି କରିସାରିଲା ପରେ ଯିବା ଆଉ। ତ ବୋଉ, ଛେଳିଟା ମରିଯିବ ନା କିସ? ଏମିତି ହଉଛୁ। ସେ ଘରେ ସେଠି ସଜବାଜ ଚାଲିଛି ଆଉ। ତ ଆମେ ଏବେ ଚାଲିଲୁ ସବୁ ଆଉ ମେଳା ବୁଲିବା ପାଇଁ। ଆଉ ଆମର ଦୀପାର, ମୋର ଆଉ ସବୁ ଆଗରେ ଚାଲିଛନ୍ତି। ଆଉ ଦେଖନ୍ତୁ, ଇଏ ସବୁ ଆଗରେ ଚାଲିଛନ୍ତି, ଆଉ ସବୁ ଆଗରେ ଚାଲିଛନ୍ତି, ଆମେ ପଛରେ ଚାଲିଛି। ଆଉ ଦୀପା ତାର ଏଇଠି ଚାଲିଛି ଆଉ ମୁଁ ଏଇଠି। ଆଉ ଆମ ମେଳା ପହଞ୍ଚିଗଲେଣି। ତ ମୁଁ ଠାକୁର ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ଆଉ। ତ ବାବା ଆମର ଏବେ ପଳେଇ ଆସିଲେ ଭୋଗ କିଣିବା ପାଇଁ। ଆଉ ରୂପା ଆମର ଏଠି ଛୁଆକୁ ଧରିକି ଠିଆ ହେଇଛି। ତ ବାବା ହେକା ଆମର ଭୋଗ ଫୋଗ ସବୁ କିଣୁଛନ୍ତି। ତାପରେ ଆମେ ଯିବା ମାନେ ଠାକୁର କତିକି ଭୋଗ ଲଗେଇବା ପାଇଁ। ତ ମିଠା ଫିଠା କ'ଣ ନେବେ ଆଉ ମିଠା ଭୋଗ ଲଗେଇବା ପାଇଁ। ତ ତାପରେ କିଣାକୁଣି ସରିଲା ପରେ ଭୋଗ ଲାଗିବ। ଆଉ ଦୀପା ତାର ତା ଛୁଆକୁ ଘିନିକି ଏଠି ଠିଆ ହେଇଛି, ମାନେ ଦେଖୁଛି କ'ଣ କ'ଣ ସବୁ କିଣା ହେଉଛି। ତ ମୁଁ ଠାକୁର କତିରେ ପହଞ୍ଚି ସାରେ ତ ଆପଣମାନଙ୍କୁ ଦେଖେଇବି ଆଉ। ତ ଆମେ ଏବେ ପହଞ୍ଚିଗଲେ ଠାକୁର କତିର। ତ ଦେଖନ୍ତୁ, ତ ବହୁତ ଭିଡ଼ ହେଇଛି ଆଉ ଭଲସେ ଦେଖେଇ ହେବନି। ମୁଁ ଗୋଟେ ପୁରା ମେଳାର ଭିଡ଼ିଓ ଆଣିବି ଆଉ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଏବେ ମେଳାରୁ। ଆଉ ମେଳା ବି ଆଜି ଭଲସେ ବୁଲି ହେଲାନି, ବହୁତ ଭିଡ଼ ଥିଲା, କାହିଁକିନା କାଲିକି ଠାକୁର ପଳେଇବେ, ତ ସେଥିପାଇଁ ବହୁତ ଭିଡ଼ ଥିଲା। ତ ଯାହା ବି ହଉ, ଯାହା ବୁଲି ବୁଲାକି ଆସିଲୁ, ପୁରା ବି ବୁଲିନୁ। ତ ମୁଁ ବି ଆଣିବି ଆପଣମାନଙ୍କ ପାଇଁ ଫୁଲ୍ ମେଳାର ଭିଡ଼ିଓ ଆଣିବି। ତ ଆଜି ଯାଇଥିଲି, ଠାକୁରର ଭିଡ଼ିଓଟା ବନେଇ ଦେଇଛି ଅଧା, ଆଉ ମେଳାର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି ଆଉ। ତ ଆଉ କ'ଣ କହିବି, ଆସିଗଲେଣି, ରାତି ବି ହେଇଗଲାଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।